ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା ଆଉ କିଛିଟା କଥା ହେବା ଆପଣମାନଙ୍କ ସହିତ। କେମିତି ଅଛନ୍ତି ଆଜିକାଲି ଆପଣମାନେ? ଆଜି ତ ପାଗ ବି ଇଆଡ଼େ ବହୁତ ଖରାପ ଅଛି ଆଉ ସବୁ ଜାଗାରେ ବି ସେମ୍ ପାଗ ରହିଛି ପୁରା, ନାଇଁ ବର୍ଷା ନାହିଁ କି ଖରା ନାହିଁ, ପୁରା ମେଘୁଆ ମେଘୁଆ ପାଗ ରଖିଛି, ଥଣ୍ଡା ଲାଗୁଛି। ଆଉ କ'ଣ କରୁଛନ୍ତି ସବୁ? ଖାଇସାରିଲେଣି? ଆଉ ଏବେ ସମୟ ହେଇଗଲାଣି 2ଟା। ଆଜି ଭିଡ଼ିଓ କରିନଥିଲି। ଝିଅ ସ୍କୁଲ ଆସିଲା, ଝିଅର ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି ଆଉ ସିଏ ଆସିଲା, ତାକୁ ଖୁଆଇଲି। ଆଉ ପୁଅ ବି, ତାପରେ ପୁଅକୁ ଗଲି ଆଣିବା ପାଇଁ, ପୁଅକୁ ନେଇକି ଆସି ତାକୁ ଖୁଆଇକି ଏବେ ଜଷ୍ଟ ଉଠିକି ଆସିଲି। ମୁଁ କହିଲି ଚାଲନ୍ତୁ ଗୋଟେ ଭିଡ଼ିଓ ବନେଇଦେବା। ଆଉ ଯେହେତୁ ଭିଡ଼ିଓ ଆଜି ବନେଇନି, ସେଥିପାଇଁ ଆସିଲି। ମୁଁ କହିଲି ଯାଉଛି ଗୋଟେ ଭିଡ଼ିଓ ବନେଇ ନେବି, ତାପରେ ଆଉ ବାକି କାମ କରିବି। ଝିଅ ଏବେ ଖାଇକି ଟିକେ 5-10 ମିନିଟ୍ ରେଷ୍ଟ ନେଇକି ତା ଟ୍ୟୁସନ୍କୁ ପଳେଇଲାଣି, କାହିଁକିନା ଏକ୍ଜାମ୍ ଅଛି ନା, ସେଥିପାଇଁ ଟ୍ୟୁସନ୍ ହାଫ୍ ଡେ ଯେହେତୁ ଅଛି, ସେଥିପାଇଁ ଟ୍ୟୁସନ୍ ସେ 2ଟା ଡାକିନେଲା, ଝିଅ ପଳେଇଲା। ପୁଅ ଏବେ ଜଷ୍ଟ ଖାଇକି ଟିଭି ଟିକେ ଦେଖୁଛି। ମୁଁ ଟିକେ ଭିଡ଼ିଓ କରିସାରିକି ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ପୁଅକୁ ଆଣି ଶୁଆଇଦେବି, ତାପରେ ସେ ତାପରେ ଶୋଇପଡ଼ିବ। ନାହିଁ ତ ମୁଁ ଯେ ପର୍ଯ୍ୟନ୍ତ ନ ଶୋଇଛି କି ଲାଇଟ୍ ଫାଇଟ୍ ନ ଅଫ୍ କରିଛି, ସେ ବିଲକୁଲ ଶୋଇବନି। ସେଥିପାଇଁ ମୁଁ କହିଲି ଟିକେ ଭିଡ଼ିଓ ବନେଇ ଦିଏ, ତାକୁ ଶୁଆଇଦେବି, ତାପରେ ମୁଁ ଅପଲୋଡ଼ କରିବି। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ଆଉ ଆଶା କରୁଛି ସେମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଗୋଟେ କଥା କହିବି, ମାନେ କ'ଣ ଜୀବନ କେଉଁ ଭଳିଆ, ସେଥିପାଇଁ ଆମେ ଦେଖିବା ଆଜି ଜୀବନ କ'ଣ କି କେଉଁମାନଙ୍କର କେଉଁ ଟାଇପ୍ର ଜୀବନ, କେମିତି ତାଙ୍କ ଲାଇଫଷ୍ଟାଇଲ୍, ଯାହାର ଯେମିତି ସିଏ ସେଇଭଳି ଭାବରେ ଥାଆନ୍ତି। ଆଉ ଯେହେତୁ ମୋର ଆଜି ଗୋଟେ ଟପିକ୍ଟା ଅଛି ଜୀବନକୁ ନେଇକି, ଆଉ ମୁଁ ସେଇ ଜୀବନ ବିଷୟରେ କିଛିଟା କହିବି। ଆଉ ଜୀବନ ପ୍ରତ୍ୟେକ ସୁଯୋଗରେ ଫାଇଦା ଉଠା, ସରି, ଜୀବନ ପ୍ରତ୍ୟେକ ସୁଯୋଗ ଦେଇଥାଏ। ପ୍ରତ୍ୟେକ ସୁଯୋଗ ଦେଇଥାଏ ମାନେ ଫାଇଦା ଉଠାଅ, କିନ୍ତୁ କାହାର ପରିସ୍ଥିତି ଓ ଅସହାୟତାର ଫାଇଦା ଉଠାଅ ନାହିଁ। ଯିଏ ହୁଏତ ଭୁଲି ଯାଇପାରେ, କିନ୍ତୁ ଭଗବାନ କଦାପି କ୍ଷମା କରିବେ ନାହିଁ। ଆପଣମାନେ ବୁଝିପାରିଲେ କି ନାହିଁ ମୁଁ ଜାଣିପାରିବିନି, ମୁଁ ଆଉ ଥରେ ବି ସେଇଟା କହିଦେଉଛି। ଜୀବନରେ ପ୍ରତ୍ୟେକ ସୁଯୋଗରେ ଫାଇଦା ଉଠାନ୍ତୁ ନାହିଁ, କିନ୍ତୁ କାହାର ପରିସ୍ଥିତି ଓ ଅସହାୟତାର ଫାଇଦା ଉଠାଅ ନାହିଁ। ଯିଏ ହୁଏତ ଭୁଲି ଯାଇପାରେ, କିନ୍ତୁ ଭଗବାନ କଦାପି କ୍ଷମା କରିବେନି। କାହିଁକି ନା ଯେଉଁ ଲୋକ ଅସହାୟରେ ପଡ଼ିଛି, ସେ ଲୋକର କେବେ ଫାଇଦା ଉଠାନ୍ତୁ। ଆପଣମାନେ ଯେଉଁଠି ବି ଫାଇଦା ଉଠାଉଛନ୍ତି ଉଠାନ୍ତୁ, କିଛି କଥା ନାହିଁ, କିନ୍ତୁ ଅସହାୟ ଲୋକ କି କିଏ ଖରାପରେ ଅଛି, ଅସହାୟତାରେ ଅଛି, ତାହାର କେବେ ବି ଫାଇଦା ଉଠାନ୍ତୁ ନାହିଁ, କାହିଁକିନା ଭଗବାନ କଦାପି ଆପଣମାନଙ୍କୁ କ୍ଷମା କରିବ ନାହିଁ। ଆଉ ସେଇଭଳି ଯେତେବେଳେ ଭାଗ୍ୟ ଆଉ ପରିସ୍ଥିତି ଖରାପ ପଡ଼ିଥାଏ ନା, ସେତେବେଳେ ବହୁତ କିଛି ଶୁଣିବାକୁ ପଡ଼ିଥାଏ ଆଉ ସହିବାକୁ ମଧ୍ୟ ପଡ଼ିଥାଏ। ସେତେବେଳେ କେହି ଆପଣମାନଙ୍କ ପିଠିରେ ସାଥ ଦେବେନି, କାହିଁକିନା ଆମେ କର୍ମ କରିଥିବା, ଆମ ଫଳଟା ହିଁ ଆମକୁ ମିଳିବ, ଆଉ କିଏ କାହିଁ ସାଥ ଦେବ? ସେଥିପାଇଁ ଫାଇଦା ଉଠାନ୍ତୁ, ସବୁ ଜାଗାରେ ଫାଇଦା ଉଠାନ୍ତୁ ନାହିଁ। କିନ୍ତୁ ଯେଉଁ ଜାଗାରେ ଫାଇଦା ଉଠେଇଲେ କିଛି ଫରକ ନାହିଁ, ସେ ଜାଗାରେ ଫାଇଦା ଉଠାନ୍ତୁ, କିନ୍ତୁ ସବୁ ଜାଗାରେ ଉଠାନ୍ତୁ ନାହିଁ। ଆଉ ମୋର କଥାଟି ଭଲ ଲାଗିଲେ ଆପଣମାନଙ୍କୁ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ, ରହୁଛି, ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏମିତି ସବୁବେଳେ ହସୁଥାନ୍ତୁ। ଆଉ ମୋ କଥାଟା ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।